ଆଜ୍ଞା, ମୁଁ ତ କହିବି କି ତାଙ୍କ ପାଇଁ କ'ଣ ଆକ୍ସନ୍ ନିଆଯିବ, କାରଣ ଯଦି ପହଞ୍ଚିବେନି ତ ଆପଣ ଦେଖୁଥିବେ କି ସେ ତ କୌଣସି, ଆପଣ ଆଗରୁ ବି ଦେଖୁଥିବେ, ବାଇଟ୍ ତାଙ୍କର ଶୁଣିଥିବେ କି ଅନ୍ୟ ଚ୍ୟାନେଲରେ ତାଙ୍କେ କହୁଛନ୍ତି କି ତାଙ୍କେ ଆଇନକୁ ସମ୍ମାନ କରୁଛନ୍ତି ବୋଲିକି। ତ ଏତେ ଥର ସବୁ ଜିନିଷ ହେଲାଣି, ଆପଣ ଦେଖୁଥିବେ କୌଣସି ପ୍ରକାର ଆଗେ ସମ୍ମାନ କରୁନାହାନ୍ତି। ନାଇଦର ହାଇକୋର୍ଟକୁ ସମ୍ମାନ କରୁଛନ୍ତି ନା ଫ୍ୟାମିଲି କୋର୍ଟକୁ ସମ୍ମାନ କରୁଛନ୍ତି। ଆଉ କେଜାଣି, ଏଇଠି ମହିଳା କମିଶନର ତ ଆପଣ ଦେଖୁଥିବେ ନୋଟିସ୍ ସବୁ ଫେରେଇଛନ୍ତି, ଜାଣି ଶୁଣି ତାଲା ପକେଇକି ଯାଇଛନ୍ତି। ଆପଣଙ୍କୁ ଏଇଟାରୁ ତ ଜଣା ପଡ଼ୁଥିବ। ଦେଖନ୍ତୁ, ଯେହେତୁ 19 ତାରିଖରେ ଆର ମାନେ ମାସରେ ଥିଲା, ତ 19 ତାରିଖ ଦିନ ମୁଁ ଏଠୁ ଯାଇଥିଲି କି ସିଏ ମାତ୍ର କୌଣସି ନୋଟିସ୍ ତାଙ୍କେ ମାନେ ରିଟର୍ନ ବ୍ୟାକ୍ କରିଦେଇଥିଲେ, ରିସିଭ୍ କରିନଥିଲେ। ଆଉ ଯେହେତୁ ଏଥର ନୋଟିସ୍ ହେଇଥିବ IIC ସାରଙ୍କୁ ବୋଧେ, ମୋତେ ଯାହା ଫିଲ୍ ହେଉଛି କେଜାଣି, ଯେହେତୁ ତାଙ୍କର ତ ଆପଣ ଦେଖୁଥିବେ କେଉଁ ପୋଷ୍ଟମ୍ୟାନ୍ ଏପର୍ଯ୍ୟନ୍ତ ଏଠିକୁ ଆସିନାହାନ୍ତି, ଆଉ ଲେଟର୍ ବି ଏଠି କିଛି ମାନେ ରିସିଭ୍ ବି ହେଇନି, ଆପଣ ଯଦି ତାଲା ପଡ଼ୁଛି। ଆଉ ଯାହା ମୋତେ ଲାଗୁଛି କି IIC ସାରଙ୍କୁ ଇନଫର୍ମେସନ୍ ସେ ଜିନିଷ ମାନେ ନୋଟିସ୍ କରାଯାଇଥିବ ମହିଳା କମିଶନର ଥ୍ରୁରୁ କି ଅମୁକ ଡେଟ୍ରେ କାଲି 10ଟା ବେଳେ ଅଛି। ଆଉ ଦେଖାଯାଉ ସେଠି ତାଙ୍କେ ଯାଇଥିବେ କି ନ ଯାଇଥିବେ, ମୋତେ କିଛି ମାନେ ଜଣା ନାହିଁ। ମୋତେ ଲାଗୁଛି କି ନିଶ୍ଚିତ IIC sir ସେଠି ପହଞ୍ଚେଇବେ ଦିନେଶକୁ, ନହେଲେ ଦିନେଶର ଫ୍ୟାମିଲିକୁ। ଯଦି ଆଟେଣ୍ଡ ନ ଆଟେଣ୍ଡ କରୁଛି ତ ଆପଣ ଦେଖିବେ କ'ଣ ଆକ୍ସନ୍ ନେଉଛନ୍ତି। ହଁ, ମୁଁ କାଲିକି ଯିବି।
କିଏ କିଏ ଯିବେ ଆପଣ?
ଦେଖନ୍ତୁ, ମୋର ପୁଅକୁ ବି ଟିକେ ହେଲ୍ଥ ଟିକେ ପ୍ରୋବ୍ଲେମ୍ ଅଛି, ଛୋଟ ଛୁଆଟାକୁ, ଆଉ ତାକୁ ଟିକେ ଲୁଜ୍ ମୋସନ୍ ହେଉଛି। ଯଦି କାଲିକି ସେ ଠିକ୍ ହେଇଯାଇଥିବ, ମାନେ ମୋ ପୁଅ, ମୁଁ ଆଉ ମୋ ମା।
ମା କୋ ମା?
ମୋ ନିଜ ମା ଯିବି ଆଉ ପ୍ରମିଳା ମା ବି ଯିବେ ମୋ ସହିତ।
ପ୍ରମିଳା ମା ବି ଯିବେ।
ଆଜ୍ଞା, ମୁଁ ତ କହିବି କି ତାଙ୍କ ପାଇଁ କ'ଣ ଆକ୍ସନ୍ ନିଆଯିବ, କାରଣ ଯଦି ପହଞ୍ଚିବେନି ତ ଆପଣ ଦେଖୁଥିବେ କି ସେ ତ କୌଣସି, ଆପଣ ଆଗରୁ ବି ଦେଖୁଥିବେ, ବାଇଟ୍ ତାଙ୍କର ଶୁଣିଥିବେ କି ଅନ୍ୟ ଚ୍ୟାନେଲରେ ତାଙ୍କେ କହୁଛନ୍ତି କି ତାଙ୍କେ ଆଇନକୁ ସମ୍ମାନ କରୁଛନ୍ତି ବୋଲିକି। ତ ଏତେ ଥର ସବୁ ଜିନିଷ ହେଲାଣି, ଆପଣ ଦେଖୁଥିବେ କୌଣସି ପ୍ରକାର ଆଗେ ସମ୍ମାନ କରୁନାହାନ୍ତି। ନାଇଦର ହାଇକୋର୍ଟକୁ ସମ୍ମାନ କରୁଛନ୍ତି ନା ଫ୍ୟାମିଲି କୋର୍ଟକୁ ସମ୍ମାନ କରୁଛନ୍ତି। ଆଉ କେଜାଣି, ଏଇଠି ମହିଳା କମିଶନର ତ ଆପଣ ଦେଖୁଥିବେ ନୋଟିସ୍ ସବୁ ଫେରେଇଛନ୍ତି, ଜାଣି ଶୁଣି ତାଲା ପକେଇକି ଯାଇଛନ୍ତି। ଆପଣଙ୍କୁ ଏଇଟାରୁ ତ ଜଣା ପଡ଼ୁଥିବ ଏ ମା ବାପା ଯେଉଁ ଆସିଥିଲେ ଆଉ କ'ଣ ପାଇଁ ପଳେଇଗଲେ। ଯେହେତୁ ନୋଟିସ୍ ମାନେ ରଖିବାକୁ ପଡ଼ିବ, କୋଉଠି ଯିବାକୁ ପଡ଼ିବ ବୋଲି ଜାଣିଶୁଣି ତାଲା ପକେଇକି ଷଡ଼ଯନ୍ତ୍ର କରିକି ପଳଉଛନ୍ତି।
ଆମ ଯୋଉ ଆସିଥିଲେ କ'ଣ ଡ୍ରାମା କରିବାକୁ?
ହଁ, ନିଶ୍ଚିତ ଏଇଟା ଡ୍ରାମା କରିଥିଲେ। ଡ୍ରାମା ସରିଗଲା, ଆପଣ ଦେଖୁଥିବେ ସନ୍ଧ୍ୟାବେଳେ ଡ୍ରାମା ସରିଗଲା। ମୁଁ ବି ଫ୍ରେଶ୍ ହେଇନଥିଲି ଆଜ୍ଞା, 2 ଦିନ ହେଲା ମୁଁ ବି ବିଜାରରେ ଥିଲି, ଗାଧା ଫାଧା କରିନଥିଲି। ସେଦିନ ସନ୍ଧ୍ୟାବେଳକୁ ଗାଧା ଫାଧା କରିକି FIR କପିଟା ଯେଉଁ ମୁଁ ଲିଖିତ ଆକାରରେ ଦେଇଥିଲି, ସେଇଟା FIR କପିଟା ଯାଇଥିଲି IIC ସାର୍ଙ୍କ ପାଖକୁ FIR କପିଟା ନେଇକି ଆସିବା ପାଇଁ। ସେଇ ଟାଇମ୍ରେ।